ନୀଳଚକ୍ରରେ ଧ୍ୱଜା ନଥିଲେ ଜଗନ୍ନାଥଙ୍କୁ କୌଣସି ଭୋଗ ଅର୍ପଣ କରାଯାଏ ନାହିଁ। କୌଣସି କାରଣରୁ ଶ୍ରୀଜୀଉମାନଙ୍କୁ ଭୋଗ ସମର୍ପିତ ହୋଇନପାରିଲେ ପୂଜାପଣ୍ଡା ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିଥାନ୍ତି। ତାହାକୁ ଚକ୍ର ମଣୋହି କୁହାଯାଏ। ସରଘରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ମିଠା ବାହାର ବେଢ଼ାରେ ନୀଳଚକ୍ର ଉଦ୍ଦେଶ୍ୟରେ ଅର୍ପିତ ହେଲା ପରେ ବିକ୍ରି ପାଇଁ ଆନନ୍ଦ ବଜାରକୁ ଯାଇଥାଏ। ପ୍ରତ୍ୟେକ ଏକାଦଶୀରେ ନୀଳଚକ୍ର ଉପରେ ମହାଦୀପ ଉଠେ। ତେବେ ନୀଳଚକ୍ରର ଉଚ୍ଚତା 11 ଫୁଟ 8 ଇଞ୍ଚ ରହିଛି। ତେବେ ନୀଳଚକ୍ରରେ ଧ୍ୱଜା ନଥିଲେ ଜଗନ୍ନାଥଙ୍କୁ କୌଣସି ଭୋଗ ଅର୍ପଣ କରାଯାଏ ନାହିଁ ବୋଲି କୁହାଯାଏ। ତେବେ ନୀଳଚକ୍ରକୁ ନେଇ ଅନେକ ପୌରାଣିକ କଥାବସ୍ତୁ ରହିଛି। ଏମିତି ମଧ୍ୟ କୁହାଯାଏ ଯେ ସରଘରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାର ମିଠା ବାହାର ବେଢ଼ାରେ ନୀଳଚକ୍ର ଉଦ୍ଦେଶ୍ୟରେ ଅର୍ପିତ ହୁଏ, ତାପରେ ହିଁ ବିକ୍ରି ପାଇଁ ଆନନ୍ଦ ବଜାରକୁ ଯାଇଥାଏ। ଆମ ପ୍ରତିନିଧି ସୀମାଞ୍ଚଳ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଥମେ କୌଣସି ବି ମିଠା ନୀଳଚକ୍ର ପାଖରେ ଅର୍ପଣ କରାଯାଏ, ତାପରେ ବିକ୍ରି ହେବା ପାଇଁ ପରମ୍ପରା ରହିଛି ଏବଂ ଏଥିସହ କୁହାଯାଏ ଯେ ନୀଳଚକ୍ର ପାଖରେ ହିଁ ଯଦି ଜଗନ୍ନାଥଙ୍କ ପାଖରେ କୌଣସି ପୂଜା ହୋଇପାରୁନି ବା ଭୋଗ ଅର୍ପଣ କରାଯାଉନି, ନୀଳଚକ୍ର ପାଖରେ ହୋଇଥାଏ। ତେବେ କ'ଣ ପୌରାଣିକ କଥାବସ୍ତୁ ରହିଛି ନୀଳଚକ୍ରକୁ ନେଇ?
ଲିପି, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଶ୍ରୀମନ୍ଦିର କଥା ଯେତେବେଳେ କହୁଛେ, ଅନେକ ତାର ବିଶେଷତ୍ୱ ରହିଛି ଏବଂ ତାର ଭିତରେ ନୀଳଚକ୍ର ଗୋଟେ ସ୍ୱତନ୍ତ୍ର ରହିଛି। ଏବଂ କୁହାଯାଏ ଯେ ନୀଳଚକ୍ର ଉପରେ ଯେ ଚୁନେରା ସେବାୟତଟି ଚଢ଼ିଥାଏ, ମହାପ୍ରଭୁଙ୍କର ଯେତେବେଳେ ବାନା ବାନ୍ଧିବା ପାଇଁ ତାକୁ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯାଇଥାନ୍ତି ବୋଲି କୁହାଯାଉଛି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ବରିଷ୍ଠ ସେବାୟତ ଯିଏକି ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଚୁନେରା ସେବାୟତ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଉପରେ ଚଢ଼ିଥାନ୍ତି, ମହାପ୍ରଭୁଙ୍କର ପତିତ ପାବନ ବାନା ବାନ୍ଧିଥାନ୍ତି। କ'ଣ ରହିଛି ନୀଳଚକ୍ର ବିଶେଷ? ଶରତବାବୁ, ଆଜି ଆମେ ନୀଳଚକ୍ରର ପ୍ରସଙ୍ଗ ଉଠାଉଛେ, ଏଥିପାଇଁ ଉଠାଉଛେ ଯେହେତୁ ନୀଳଚକ୍ରକୁ ସମସ୍ତେ ପତିତ ପାବନକୁ ଦର୍ଶନ କରିଥାନ୍ତି। ତାର ବିଶେଷତ୍ୱ କ'ଣ ରହିଛି ଯାହାକୁ ନେଇକି ଆପଣମାନେ ପ୍ରତ୍ୟେକ ଦିନ ବାନା ବାନ୍ଧିବାକୁ ଯାଇଥାନ୍ତି ଏବଂ ତାର ଆକାର କେତେ ରହିଛି, ତାର ଗୋଲେଇ ଏବଂ ସେ ଯେଉଁ ଅଷ୍ଟଧାତୁ କଥା କୁହାଯାଉଛି, କ'ଣ କ'ଣ ବିଶେଷତ୍ୱ ରହିଛି?
ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁରାୟୁଧ ମୁତ୍ତମମ୍। ଅର୍ଥାତ୍ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ ଯେଉଁ ପ୍ରକାଣ୍ଡକାୟ ସୁଦର୍ଶନ ଚକ୍ର, ଦାନବମାନଙ୍କୁ ନିପାତ କରିବା ପାଇଁ ମହାପ୍ରଭୁ ଚକ୍ରାୟୁଧ ହୋଇଥାନ୍ତି, ସେଇ ଚକ୍ର ଆଉ କେହି ନୁହନ୍ତି, ସେ ଶ୍ରୀମନ୍ଦିର ଉପରିସ୍ଥ ପ୍ରାସାଦ ଉପରେ ସଂସ୍ଥିତ ନୀଳଚକ୍ର, ଯିଏକି 13.5 ଫୁଟ ଉଚ୍ଚତା ବିଶିଷ୍ଟ ବା ବ୍ୟାସ ବୋଲି କୁହାଯାଏ। ସେଇ ବ୍ୟାସଯୁକ୍ତ ନୀଳଚକ୍ର, ପ୍ରକାଣ୍ଡକାୟ ନୀଳଚକ୍ର, ଯାହାର କି ଆକାର ନନ୍ଦିଘୋଷ ରଥର ଚକଠାରୁ ମଧ୍ୟ ଆହୁରି ବଡ଼ ଏବଂ କୋଣାର୍କର ପ୍ରସ୍ତର ନିର୍ମିତ ଯେଉଁ ଚକ୍ର ଗୁଡ଼ିକ ରହିଛନ୍ତି ସେ ଚକ୍ରଠାରୁ ମଧ୍ୟ ଆହୁରି ଚକ୍ରାକାର, ବୃହତ ଆକାର ଏବଂ ସେଥିରେ ଅନେକ କାରୁକାର୍ଯ୍ୟମାନ ରହିଛନ୍ତି। ଡାଳି, ଫୁଲ, ଲତା ଏଗୁଡ଼ିକ ସବୁ ମଧ୍ୟ ଖୋଦେଇ ହୋଇଛନ୍ତି ଏବଂ ଅଷ୍ଟଧାତୁରେ ଏହା ନିର୍ମିତ। ସମ ପରିମାଣରେ ସୁନା, ରୂପା, ତମ୍ବା, ରାଙ୍ଗା, ସୀସା, ପାରଦ ଏଇଭଳି ଭାବରେ ଆଠ ପ୍ରକାର ମହାର୍ଘ ଧାତୁରୁ, ମିଶ୍ର ଧାତୁରୁ ତାକୁ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଚକ୍ର ହେଉଛନ୍ତି ଚକ୍ରନାରାୟଣ ନିଜେ ବୋଲି କୁହାଯାଏ। ଏବଂ ମହାପ୍ରଭୁ ଯେତେବେଳେ ସୁଦର୍ଶନ ଚକ୍ରଙ୍କର ଅହଙ୍କାର ବଢ଼ିଯାଇଥିଲା, ସେତେବେଳେ ତାଙ୍କର ଅହଙ୍କାରକୁ ଦମନ କରିବା ପାଇଁ ତାଙ୍କର ତେଜକୁ ପ୍ରଶମିତ କରିଥିଲେ। କୁହାଯାଏ କୋଟି କୋଟି ପରମାଣୁ ଶକ୍ତିର ଶକ୍ତିଶାଳୀ ହେଉଛନ୍ତି ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର। ସେ କଥା ଅନେକ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳେ। ଏବଂ ସେଇ ଚକ୍ରରେ ନିତ୍ୟ ପ୍ରତିଦିନ ପତିତ ପାବନ ବାନା ମାନସିକ କରିଥିବା ବ୍ୟକ୍ତିମାନଙ୍କର ଧ୍ୱଜା ବା ବାନାକୁ ନୀଳଚକ୍ରରେ ଚୁନରା ସେବକ ବାନ୍ଧିଥାନ୍ତି। ପଞ୍ଚକୋଶ ଯାଏ ଜନେ ଦେଖାଯାଏ, ଦର୍ଶନେ କଳମସ ହୁଅଇ ଚୁନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା ନୀଳ ଚକ୍ରେ ହୋ। ସେଇ ନୀଳଚକ୍ର ପତିତ ପାବନ ବାନାକୁ ଆଚାଣ୍ଡଳ ବ୍ରାହ୍ମଣ, ଯେଉଁମାନେ ଭିନ୍ନ ଧର୍ମୀ ବା ବିଧର୍ମୀ ମାନେ ମଧ୍ୟ ମୁକ୍ତି ବାସନା ପାଇବା ଆଶାରେ ଏଇ ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ରକୁ ଛୁଟି ଆସିଥାନ୍ତି। ବାଟ ମଙ୍ଗଳାରୁ ମଧ୍ୟ ପ୍ରଣିପାତ କରିଥାନ୍ତି, ଚନ୍ଦନପୁରରୁ ମଧ୍ୟ ଦୃଶ୍ୟମାନ ହେଇଥାଏ, ପ୍ରଣିପାତ କରିଥାନ୍ତି ଏବଂ ସମୁଦ୍ରରେ ଯାଉଥିବା ନାବିକମାନେ ଏଇ ନୀଳଚକ୍ରକୁ ଦେଖିକିରି ମଧ୍ୟ ସେମାନେ ଦିଗ ନିର୍ଣ୍ଣୟ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ନୀଳଚକ୍ର ପ୍ରତ୍ୟେକ ଗ୍ରୀଷ୍ମ ଅବକାଶରେ ଚୁନରା ସେବକମାନେ ତାଙ୍କୁ ସୁଶୀତଳ ଚନ୍ଦନ, କର୍ପୂର, ସୁବାସିତ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। ତାଙ୍କୁ ଚକ୍ରମଣ ହିଁ ମଧ୍ୟ ପଣ୍ଡାମାନେ କରିଥାନ୍ତି। ଦୂର ଦୂରାନ୍ତରରୁ ଶ୍ରୀଫଳ, ନଡ଼ିଆ, ବିଭିନ୍ନ ପ୍ରକାର ଭୋଗରାଗ ଜଗନ୍ନାଥଙ୍କୁ ମଣୋହି ନ ହୋଇପାରିଲେ ଜଗନ୍ନାଥଙ୍କର ପ୍ରତୀକ ହିସାବରେ ଚକ୍ରନାରାୟଣଙ୍କୁ ଭୋଗ କରାଯାଏ। ତେଣୁ ସେଇ ନୀଳଚକ୍ରରେ ନିତ୍ୟ ପ୍ରତିଦିନ ଆଜିକା ଦିବସରେ ହଜାର ହଜାର ଲୋକ ପାଟ ଅଗଣାରୁ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ସାରା ଭାରତର ପ୍ରତ୍ୟେକ କୋଣରୁ ଆସିକିରି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଥାନ୍ତି, ସେଇ ଅପୂର୍ବ ବାନାବନ୍ଧା ଦୃଶ୍ୟକୁ ଦର୍ଶନ କରିଥାନ୍ତି। ଏବଂ କୁହାଯାଏ, ନୀଳଚକ୍ରରେ ପତିତ ପାବନ ବାନାଟିଏ ଭକ୍ତ ମାନସିକ କରି ଦେବା ଦ୍ୱାରା ମହାପ୍ରଭୁଙ୍କ ମଥାରେ କୋଟିଏ ଟଙ୍କାର ହୀରା ଚଢ଼େଇବା ସହିତ ସମାନ। ନୀଲ ଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ ବୋଲି କୁହାଯାଏ। ଭକ୍ତ କବୀର ଗାନ କରିଛନ୍ତି। ଏଇ ନୀଳଚକ୍ରରେ 8ଟି ଦଣ୍ଡା ରହିଛନ୍ତି, 8ଟି ଅର ରହିଛନ୍ତି, କେନ୍ଦ୍ରବିନ୍ଦୁ ମଧ୍ୟ ରହିଛନ୍ତି।
ଯେତେବେଳେ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ବାନା ବାନ୍ଧିବାକୁ ଯାଇଥାନ୍ତି ଏବଂ ତାର କେତେ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଇଥାନ୍ତେ?
ନୀଳଚକ୍ର ସାଧାରଣତଃ ଶ୍ରୀମନ୍ଦିର ହେଉଛି 230 ଫୁଟ ଉଚ୍ଚତା ବିଶିଷ୍ଟ ବଡ଼ଦାଣ୍ଡ ଠାରୁ ଏବଂ ଶ୍ରୀମନ୍ଦିର ପାଟ ଅଗଣାରୁ 180 ଫୁଟ ବୋଲି କୁହାଯାଏ ମନ୍ଦିରର ଉଚ୍ଚତା। କିନ୍ତୁ ନୀଳଚକ୍ର ନିକଟରେ ପହଞ୍ଚିଗଲା ପରେ ପୂର୍ବ ଦିଗରେ ଶଙ୍ଖନାଭି ମଣ୍ଡଳ ବଙ୍ଗୋପସାଗର ଲୋଟୁଛି, ଏଭଳି ଭାବରେ ପ୍ରତୀୟମାନ ହେଉଛି ଯେମିତି ଶ୍ରୀମନ୍ଦିରର ପାଦକୁ ଧୌତ କରୁଛି ବା ବଡ଼ ଦେଉଳ ତଳେ ସମୁଦ୍ର ଲୋଟୁଛି। ଦୂର ଦୂରାନ୍ତ ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟରରୁ ଅଧିକ ବାଟ ପର୍ଯ୍ୟନ୍ତ ଯଦି ମୌସମ ଭଲ ଥାଏ, ପାଗ ଭଲ ଥାଏ, ତାହେଲେ ପୂର୍ବ ଦିଗରେ ଦୃଶ୍ୟମାନ ହୁଏ। ଅନେକ ପୋତ, ଜାହାଜ, ତରୀମାନେ ସମୁଦ୍ରରେ ଗତି କରୁଥିବାର ଦେଖାଯାଏ। ଏବଂ ପଶ୍ଚିମ ଦିଗରେ ଆମର ସୋଲରୀ ପାହାଡ଼, ଚିଲିକା ଆଭ୍ୟନ୍ତରରେ ବା ଚିଲିକା ଅପର ପାର୍ଶ୍ୱରେ ରହିଥିବା ନାରାୟଣୀ ପର୍ବତ, ଖଲିକୋଟ, କେଶପୁର ଏବଂ ଖୋର୍ଦ୍ଧାର ବରୁଣେଇ ପାହାଡ଼, ଏଗୁଡ଼ିକ ପରିଷ୍କାର ଭାବରେ ଦେଖାଯାଏ। ଏବଂ ପ୍ରତ୍ୟେକ ଦିନ ପାଗ ଭଲ ଥାଉ ବା ଖରାପ ଥାଉ, ଡେଲାଙ୍ଗ ବିଶ୍ୱନାଥ ମୁଣ୍ଡିଆ ଏବଂ ଧଉଳି ସାଞ୍ଚି ସ୍ତୂପ ଏଗୁଡ଼ିକ ମଧ୍ୟ ଦୃଶ୍ୟମାନ ହେଇଥାଏ।
ନୀଳଚକ୍ର ଉପରେ ଆପଣ ଗଲେ, ବାନା ବାନ୍ଧିବାକୁ ଗଲେ ଏଇସବୁ ଦୃଶ୍ୟ ଦୃଶ୍ୟମାନ ହେଇଥାନ୍ତି?
ପ୍ରତ୍ୟେକ ଦିନ ଏଇସବୁ ଦୃଶ୍ୟକୁ ଆମେ ଦର୍ଶନ କରିଥାଉ ଆଉ ବିମଳା ମାଙ୍କୁ ଆମେ ଆରାଧନା କରିକିରି ନତମସ୍ତକ ହେଇକିରି ଯାଇଥାଉ। ଶ୍ରୀମନ୍ଦିର ଅଁଳା ବେଢ଼ା ତଳେ କପିଧ୍ୱଜ ହନୁମାନ ରହିଥାନ୍ତି, ସିଏ ମଧ୍ୟ ଚୁନରା ସେବକକୁ ସହାୟତା ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଅନେକ ପ୍ରକାର
ଯେତେବେଳେ ଆପଣ ବାନା ବାନ୍ଧିଥାନ୍ତି ନୀଳଚକ୍ର ଉପରେ, ସେତେବେଳେ କ'ଣ କହିଥାନ୍ତି ଏବଂ ଯେତେବେଳେ ନୀଳଚକ୍ର ଉପରେ ବାନା ବାନ୍ଧିଥାନ୍ତି ସେହି ସମୟରେ କାହା ଉଦ୍ଦେଶ୍ୟରେ ବାନାଟି ବନ୍ଧା ଯାଇଥାଏ?
ଯାସୁ ପତିତ ପାବନ ବଡ଼ ବାନା, ରାମଚରିତ ମାନସରେ କୁହାଯାଇଛି। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନ ବାନା ଉଡ଼େଇଛନ୍ତି। ଶ୍ରୀମନ୍ଦିର ଭିତରେ 33 କୋଟି ଦେବାଦେବୀଙ୍କର ମନ୍ଦିର ଥିଲେ ମଧ୍ୟ ସମସ୍ତେ ଜଣିଏ ବିଶ୍ୱ ପ୍ରଶାସକ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅଧସ୍ତନ। ସେଥିପାଇଁ ସିଏ କେବଳ ତାଙ୍କ ଶ୍ରୀମନ୍ଦିରରେ ବାନା ଉଡ଼ୁଛି। ଲକ୍ଷ୍ମୀ ମନ୍ଦିର, କମଳା, ବିମଳା କୌଣସି ମନ୍ଦିରରେ ମଧ୍ୟ ବାନା ଉଡ଼ିବାର ଦୃଷ୍ଟିଗୋଚର ହେଇନଥାଏ। ଏବଂ ଏଇ ବାନା ଭକ୍ତମାନଙ୍କର ଉଦ୍ଧାର ପାଇଁ, ପତିତ ଉଦ୍ଧାର ନିମନ୍ତେ ଉଡ଼େ ପତାକା ବୋଲି କୁହାଯାଏ। ଭକ୍ତମାନଙ୍କୁ ମହାପ୍ରଭୁ ଅଭୟ ଦେବା ପାଇଁ ଏ ପତିତ ପାବନ ବାନାକୁ ନୀଳଚକ୍ରରେ ଉଡ଼େଇଥାନ୍ତି।
କ'ଣ କହିଥାନ୍ତି ସେଇ ସମୟରେ?
ସେ ସମୟରେ ଜଗତର ଉଦ୍ଧାର କରିବା ପାଇଁକା ମହାପ୍ରଭୁଙ୍କ ପାଖରେ ନିବେଦନ କରାଯାଏ, ସଂସାରର ମଙ୍ଗଳ କାମନା କରାଯାଇଥାଏ ଏବଂ ପତିତ ପାବନ ବାନା ମହାପ୍ରଭୁଙ୍କର ଏଇଭଳି ଯୁଗ ଯୁଗ ଧରିକିରି ଉଡ଼ୁଥାଉ, ଏହା ହିଁ କାମନା କରାଯାଇଥାଏ।
ନିଶ୍ଚିତ ଭାବେ ଲିପି, ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଥିଲେ ଏବଂ ବିଶେଷ ଭାବେ ନୀଳଚକ୍ର ତାର ବିଶେଷତ୍ୱ କ'ଣ ରହିଛି ଏବଂ ଯେଉଁ ପତିତ ପାବନ ବାନା ବନ୍ଧା ଯାଇଥାଏ ତାର ବିଶେଷତ୍ୱ କ'ଣ ରହିଛି ଏବଂ ତାର ଆକାର କେତେ ରହିଛି ଏବଂ ସେ ଯେଉଁ ନୀଳଚକ୍ର କେତେ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେଇଥାନ୍ତି। ଲିପି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।